କେରଳରେ ମୌସୁମୀର ପଦଧ୍ୱନି। ପାଣିପାଗ ବିଭାଗ ଅନୁସାରେ କେରଳରେ ପହଞ୍ଚିଛି ଦକ୍ଷିଣ-ପଶ୍ଚିମ ମୌସୁମୀ। ଆକଳନ ଅନୁସାରେ ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁଛି। ଫଳରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ହେଉଛି ପ୍ରବଳ ବର୍ଷା।
ଶେଷ ହେଲା ଅପେକ୍ଷା, କେରଳରେ ପହଞ୍ଚିଲା ମୌସୁମୀ। ପ୍ରବଳ ବର୍ଷା, 9 ଜିଲ୍ଲାରେ ଆଲର୍ଟ। ଠିକ୍ ସମୟରେ କେରଳ ଛୁଇଁଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ତେବେ ଗଲା 4 ଦିନ ହେଲା କେରଳର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ଓ ଲାକ୍ଷାଦ୍ୱୀପରେ ଜାରି ରହିଛି ବର୍ଷା। ଫଳରେ ତାପମାତ୍ରା ତ କମିଛି, କିନ୍ତୁ ବର୍ଷା ପାଇଁ କେରଳର 9ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ଫଳରେ ସୃଷ୍ଟି ହୋଇଥିବା ଅବପାତ କାରଣରୁ 3ରୁ 4 ତାରିଖ ଭିତରେ ଦାଦ୍ରା ନଗର ହାବେଳି, ଉତ୍ତର କୋଙ୍କଣ, ଉତ୍ତର ମଧ୍ୟ ମହାରାଷ୍ଟ୍ର, ଡାମନ ଡିଉରେ ମଧ୍ୟ ପ୍ରବଳ ବର୍ଷା ହେବ। ଏସବୁ ସ୍ଥାନରେ ଲୋକଙ୍କୁ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏବର୍ଷ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 102% ବର୍ଷା ହେବ। ଉତ୍ତର ପଶ୍ଚିମାଞ୍ଚଳରେ 107%, କେନ୍ଦ୍ରାଞ୍ଚଳରେ 103%, ଦକ୍ଷିଣାଞ୍ଚଳରେ 102% ଓ ଉତ୍ତର ପୂର୍ବାଞ୍ଚଳରେ 96% ବର୍ଷା ଆକଳନ କରାଯାଇଛି।
आज हम केरल में मानसून का ऑनसेट डिक्लेयर किए हैं। नॉर्मल से ज़्यादा, माने 102% एक्सपेक्ट कर रहे हैं। नॉर्थ ईस्ट, सेंट्रल और पेनिनसुलर इंडिया में 100 से एबव रहने का, नियर नॉर्मल के एबव नॉर्मल रहने का उम्मीद है, मगर नॉर्थ ईस्ट इंडिया में हम थोड़ा नॉर्मल रेनफॉल से कम उम्मीद कर रहे हैं।
ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଓଡ଼ିଶାରେ ମଧ୍ୟ ଠିକ୍ ସମୟରେ ପହଞ୍ଚିବ ମୌସୁମୀ ବାୟୁ। ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ଏକ ଟ୍ରପ୍ ଲାଇନ୍ ରହିଛି। ଅନ୍ୟପଟେ ଝାଡ଼ଖଣ୍ଡ ଓ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଅଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ତାରିଖ ଯାଏଁ ଲାଗି ରହିବ ବର୍ଷା। ଫଳରେ 4 ଦିନ ଯାଏଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକରେ ବର୍ଷା ହେବ। ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବା କହିଛି ପାଣିପାଗ ବିଭାଗ।
कुछ कुछ जगह में थंडरस्टॉर्म का साथ रेनफॉल एक्टिविटी अभी कंटिन्यू करेगा 3-4 दिन तक। भुवनेश्वर सिटी में भी अभी हमारा जो फोरकास्ट है, आज थंडरस्टॉर्म का साथ रेनफॉल ऑलरेडी हो रहा है, तो आफ्टरनून अभी ये कंटिन्यू थोड़ा करेगा और फिर कल भी थंडरस्टॉर्म का पॉसिबिलिटी है। टेम्परेचर्स नॉर्मल का आसपास ही रहेगा।
ଭାରତରେ ଦକ୍ଷିଣ-ପଶ୍ଚିମ ମୌସୁମୀ ପ୍ରତିବର୍ଷ ଜୁନ୍ରୁ ନେଇ ସେପ୍ଟେମ୍ବର 4 ମାସ ରହେ। ଆଉ ସାଧାରଣତଃ ପ୍ରଥମେ କେରଳରେ ହିଁ ପ୍ରବେଶ କରେ, ତାପରେ ଦେଶର ଭିନ୍ନ ଭିନ୍ନ ରାଜ୍ୟକୁ ପ୍ରବାହିତ ହୁଏ ମୌସୁମୀ ବାୟୁ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।